ନେପାଳରେ ନୂଆ ସରକାର ଗଠନ ହୋଇଛି। ନୂଆ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ନେଇଛନ୍ତି ପୁଷ୍ପକମଲ ଦହଲ। ଦାୟିତ୍ୱ ସମ୍ଭାଳୁ ସମ୍ଭାଳୁ ଭାରତକୁ ନେଇ ବଡ଼ ବୟାନ ଦେଇଛନ୍ତି ନେପାଳର ନୂଆ ପ୍ରଧାନମନ୍ତ୍ରୀ। ଲିମ୍ପିୟାଧୁରା, କାଲାପାନି, ଲିପୁଲେଖକୁ ପୁଣି ଥରେ ନେପାଳରେ ମିଶାଯିବ ବୋଲି ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ ପୁଷ୍ପକମଲ ଦହଲ। ଏହି ତିନିଟି ସ୍ଥାନକୁ ନେଇ ଭାରତ ନେପାଳ ମଧ୍ୟରେ ଦୀର୍ଘ ବର୍ଷ ହେବ ବିବାଦ ଜାରି ରହିଛି। ଏଭଳି ସ୍ଥିତିରେ ଦହଲଙ୍କ ଏଭଳି ବୟାନ ଆଗକୁ ଦୁଇ ଦେଶର ତିକ୍ତତାକୁ ବୃଦ୍ଧି କରିବା ଆଶଙ୍କା ରହିଛି। ନିକଟରେ ନେପାଳ ସରକାର କମନ ମିନିମମ୍ ପ୍ରୋଗ୍ରାମର ଏକ ଡକୁମେଣ୍ଟାରୀରେ ଏଭଳି ଦାବି କରିଥିବା ଜଣାପଡ଼ିଛି। ଡକୁମେଣ୍ଟାରୀରେ ନେପାଳ ସରକାର ଏକଥା ମଧ୍ୟ ଦାବି କରିଛନ୍ତି ଯେ କାଲାପାନି, ଲିପୁଲେଖ ଓ ଲିମ୍ପିୟାଧୁରାକୁ ଅତିକ୍ରମଣ କରିଛି ଭାରତ। ନୂଆ ସରକାର ଏହି ତିନିଟି ସ୍ଥାନକୁ ଫେରାଇ ଆଣିବେ। ସବୁଠୁ ବଡ଼ କଥା ହେଉଛି, ଯେଉଁ ତିନିଟି ସ୍ଥାନକୁ ନେପାଳ ନିଜର ବୋଲି ଦାବି କରି ଆସୁଛି, ସେହି ସ୍ଥାନକୁ 2019-20ରେ ଭାରତ ରାଜନୈତିକ ମାନଚିତ୍ରରେ ନିଜର ବୋଲି ଦର୍ଶାଇଥିଲା। Bureau report, Question Hour.